ପୁଣି ଥରେ ଧରାପଡ଼ିଲା ଗୋ ଚାଲାଣ ଗାଡ଼ି। 19 ଖଣ୍ଡ ମୌଜା ସୀମାନ୍ତ ଅଞ୍ଚଳରେ ଗୋରୁ ଚାଲାଣ ଗାଡ଼ିକୁ ପୋଲିସ ଜିମା ଦେଲେ ସ୍ଥାନୀୟ ଯୁବଗୋଷ୍ଠୀ। ବାରମ୍ବାର ଲଖନପୁର ଅଞ୍ଚଳରେ ହେଉଛି ଗୋରୁ ଚାଲାଣ। ସୂଚନାଯୋଗ୍ୟ ଯେ ରାତି ପ୍ରାୟ 9ଟାରେ ମହୁଦି ଗାଁରୁ OD 14 C 5967 number ବିଶିଷ୍ଟ ଏକ ପିକଅପ୍ ଗାଡ଼ିରେ ଗୋରୁ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଯୁବକମାନଙ୍କ ହାବୁଡ଼ରେ ପଡ଼ିଥିଲା। ଯୁବକମାନେ ଏହା ଦେଖି ଗୋରୁ ବୋଝେଇ ଗାଡ଼ିଟି ଫେରାର ମାରୁଥିବା ବେଳେ ଉକ୍ତ ଗାଡ଼ିକୁ କଣ୍ଟେଇକେଲା ୟୁଥ୍ ଆସୋସିଏସନ୍ ସଂଘ ଯୁବକମାନେ ଧୁଲୁଣ୍ଡା ଛକରେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ କଣ୍ଟେଇକେଲା ଫାଣ୍ଡି ଅଧିକାରୀ ଋଷଭ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହ ଗୋରୁଙ୍କୁ ଜବତ କରିଥିଲେ। ଏହାପରେ ଫାଣ୍ଡିକୁ ନେଇ ଆସିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଥାଉ କି ଗାଡ଼ିରେ ମୋଟ ଛଅ ଗୋଟି ବଳଦ ମଧ୍ୟରୁ ଗୋଟିଏ ବଳଦ ରାତିରେ ଗାଡ଼ିରେ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ଏଥିରେ ସମ୍ପୃକ୍ତ ଥିବା ତିନି ଜଣ ବ୍ୟକ୍ତିଙ୍କୁ ଗତକାଲି ରାତିରେ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲାର ଖତକୁରବାହାଲ ଏମ୍ଡି ଅବଦୁଲ୍ଲା, ଲଖନପୁର ବ୍ଲକ ମହୁଦି ଗାଁର ରାମଲାଲ କ୍ରତା ଓ ଚିଖଲି ଗାଁର ରାଜୀବ ବିଶ୍ୱାଳ। ତେବେ ଖତକୁରବାହାଲର ଏମ୍ଡି କାମାରୁଦ୍ଦିନ ଫେରାର ଥିବା କଥା ପୋଲିସ କହିଛି। ଗିରଫ ତିନି ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଫେରାର ଥିବା ବ୍ୟକ୍ତି ଜଣକୁ ଖୋଜା ଚାଲିଥିବା ପ୍ରକାଶ କରିଛି police. Bureau report, Googly News.